ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ମାର୍ଟ ବୋହୂରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଜ୍ ସୁପ୍ ବନେଇକି ଦେଖେଇବି। ଏ ଭେଜ୍ ସୁପ୍ ବନେଇବା ଅତି ସହଜ ହୋଇଥାଏ ଏବଂ କମ୍ ସମୟରେ ମଧ୍ୟରେ ଆମେ ବନେଇକିରି ଏହାକୁ ଖାଇପାରିବା ଏବଂ କମ୍ ସାମଗ୍ରୀରେ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବନେଇକିରି ଦେଖେଇବି ଭେଜ୍ ସୁପ୍ କେମିତି ବନା ହୁଏ ଓ କେଉଁ କେଉଁ ପ୍ରୋସେସ୍ ରହିଛି ଏହା ବନେଇବା ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓରେ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଭେଜ୍ ସୁପ୍। ଭେଜ୍ ସୁପ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଅଛି ଚାଲନ୍ତୁ ଏବେ ଦେଖିନେବା।
ଦେଖନ୍ତୁ, ଭେଜ୍ ସୁପ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି କାଟିକି ରଖିଥିବା ପତ୍ରକୋବି ନେଇଛି, ବିନ୍ସ ନେଇଛି, ବିନ୍ସକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଗାଜର ନେଇଛି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ ନାଡ଼, ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା। ଏଠି ନେଇଛି ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ, ଅଦା ରସୁଣକୁ ମୁଁ କୁଟି ଦେଇଛି। ଏଠି ନେଇଛି ତେଲ, କର୍ଣ୍ଣଫ୍ଲୋର ବା ଆରାଟ ପାଉଡର। ଏସବୁକୁ ନେଇକି ମୁଁ ଭେଜ୍ ସୁପ୍ ବନେଇବି। ଏଠି ନେଇଛି ମୁଁ ସୋୟା ସସ୍, ଭିନେଗାର। ଏବେ ମୁଁ ଷ୍ଟାର୍ଟ କରିନେବି ସୁପ୍ ବନେଇବା। ଦେଖନ୍ତୁ, ମୁଁ ଏବେ ଫ୍ରାଇ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଗରମ ହେଇଯାଇଛି। ମୁଁ ଏଥିରେ କିଛି ଅଳ୍ପ ତେଲ ନେବି, 2-3 ଚାମଚ ତେଲ ନେବି। ତେଲ ଗରମ ହୋଇ ଆସିଲାଣି। ମୁଁ ଏବେ ପିଆଜ ନେବି। ପିଆଜକୁ କିଛି ସମୟ ଭାଜିଦେବି। ପିଆଜକୁ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ପିଆଜ ଏବେ ଅଳ୍ପ ଭାଜି ହେଇ ଆସିଲାଣି। ମୁଁ ଏବେ ନେବି ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ବିନ୍ସ, କଞ୍ଚା ଲଙ୍କା, ପତ୍ରକୋବି, ପିଆଜ ନାଡ଼, ଏସବୁକୁ ମୁଁ ଏକଦମ ଭଲ ଭାବରେ ଭାଜି ନେବି। ଏସବୁକୁ ମୁଁ ସ୍ଲାଇଡ୍ ଭାଜି ନେବି, ଅଧିକ ଭାଜିବା କିଛି ଦରକାର ନାହିଁ। ଦେଖନ୍ତୁ, ପରିବା ଗୁଡ଼ିକ ହାଲକା ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ଆଡ୍ କରିବି ଅଦା ରସୁଣ, ଗୋଲମରିଚ ଗୁଣ୍ଡ। ଏସବୁ ମୁଁ ହାଲକା ଟିକେ ଫ୍ରାଏ କରିନେବି, କାହିଁକିନା ଏବେ ଅଦା ରସୁଣ ପକେଇଛି, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଟିକେ ହାଲକା କରିକିରି ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ପତ୍ରକୋବି, ଗାଜର, ପିଆଜରେ ମଧ୍ୟ ଭେଜ୍ ସୁପ୍ ବନେଇ ପାରିବେ। ଏତେ ସବୁ ପରିବା ନେବା କିଛି ଆବଶ୍ୟକତା ନାହିଁ। ଯଦି ଅଧିକ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି ବା ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ପରିବା ଗୁଡ଼ିକ ନେଇକରି ଆପଣମାନେ କରିପାରିବେ। ଏକଦମ ହେଲ୍ଥ ସୁପ୍। ଏ ଭେଜ୍ ସୁପ୍ଟା ୱିଣ୍ଟର ସିଜନ୍ ବା ଶୀତ ଦିନରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏକଦମ ଦେହ ପାଇଁ ବହୁତ ହେଲ୍ଥ ହୋଇଥାଏ ଭେଜ୍ ସୁପ୍। ଦେଖନ୍ତୁ, ଏକଦମ ଫ୍ରାଏ ହେଇଯାଇଛି। ମୁଁ ଏଥିରେ 2 ଗ୍ଲାସ୍ ପାଣି ନେବି। ଦେଖନ୍ତୁ, ମୁଁ ଏବେ ପାଣି ଆଡ୍ କରିନେଇଛି। ଏଥିରେ ମୁଁ କିଛି ଲୁଣ ଆଡ୍ କରିବି ସ୍ୱାଦ ଅନୁସାରେ। ଏ ପରିବା ଗୁଡ଼ିକୁ ମୁଁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ପରିବା ଆମର ସିଝି ଯାଇଛି। ଏବେ ମୁଁ ଏଥିରେ ଆଡ୍ କରିବି ଚାଇନା ସଲ୍ଟ ଅଳ୍ପ, ସୋୟା ସସ୍ 1 ଚାମଚ, ଭିନେଗାର 1 ଚାମଚ। ଏସବୁ ମୁଁ ଏବେ ଆଡ୍ କରିଦେଇଛି। ଭଲ ଭାବରେ ମୁଁ ମିଶାଇଦେବି।
ଦେଖନ୍ତୁ, ଏବେ ପରଫେକ୍ଟ ଭାବରେ ମିଶି ଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି ଆରାରୁଟ ପାଉଡର ବା କର୍ଣ୍ଣଫ୍ଲୋର। ଦେଖନ୍ତୁ, ମୁଁ ଏଠି ଆରାରୁଟ ପାଉଡରକୁ ପାଣି ଟିକେ ଦେଇକିରି ମୁଁ ଫେଣ୍ଟି ଦେଇଛି ଏକଦମ ପତଳା ପତଳା କରିକିରି। ଏବେ ମୁଁ ଏଥିରେ ଆଡ଼୍ କରିନେବି। ଆଡ଼୍ କରିଦେଇଛି। ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ପ୍ରାୟ 5 ମିନିଟ୍ ସମୟ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ସୁପ୍ ଏବେ ଏକଦମ ରେଡି ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି ଧନିଆ ପତ୍ର। ଆପଣମାନେ ଚାହିଁଲେ ଏଥିରେ ଅଣ୍ଡା ମଧ୍ୟ ଆଡ଼୍ କରିପାରିବେ। ଯଦି ହେଲ୍ଥ କରିବାକୁ ଚାହୁଁଛନ୍ତି, ତାହେଲେ ଭେଜରେ ଠିକ୍ ଅଛି। ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ଏବେ ସର୍ଭ କରିନେବି। ଦେଖନ୍ତୁ, ଏବେ ସୁପ୍ ଏକଦମ ରେଡି ହେଇଯାଇଛି। ମୁଁ ଏଠି ଗୋଟେ ଟପ୍ ନେଇଛି। ଟପ୍ରେ ମୁଁ ଏବେ ବାହାର କରିନେଉଛି ସୁପ୍କୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏକଦମ ଗରମ ଗରମ ସନ୍ଧ୍ୟା ସମୟରେ ଏସବୁକୁ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏକଦମ ରେଡି ହେଇଯାଇଛି। ମୁଁ ଏବେ ଟେଷ୍ଟ କରିନେବି କେମିତି ହେଇଛି ସୁପ୍ଟା। ମୁଁ ଏବେ ବାହାର କରିନେଇଛି। ଏବେ ମୁଁ ଟେଷ୍ଟ କରିନେବି ସୁପ୍ କେମିତି ହେଇଛି। ୱାଓ, ବଢ଼ିଆ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ସୁପ୍ର ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।